ମହାରାଷ୍ଟ୍ର ମୁଖ୍ୟମନ୍ତ୍ରୀ କିଏ? ହାତରେ ସମୟ କମ୍ ଥିବା ବେଳେ ସସ୍ପେନ୍ସ ବଢ଼ିଛି। ଏହାରି ଭିତରେ ମୁଖ୍ୟମନ୍ତ୍ରୀ ଚୟନ ତାରିଖ ସାମ୍ନାକୁ ଆସିଛି। ଡିସେମ୍ବର 5 ତାରିଖରେ ମହାରାଷ୍ଟ୍ରରେ ଶପଥ ଗ୍ରହଣ କରାଯାଇପାରେ ବୋଲି ଖବର ସାମ୍ନାକୁ ଆସୁଛି। ଦେବେନ୍ଦ୍ର ଫଡନାବିସ୍ ମୁଖ୍ୟମନ୍ତ୍ରୀ ଭାବରେ ଶପଥ ନେଇପାରନ୍ତି। ୱାଙ୍ଖଡ଼େ ଷ୍ଟାଡିୟମ ପରିବର୍ତ୍ତେ ମୁମ୍ବାଇର ଆଜାଦ ମଇଦାନରେ ଏହି କାର୍ଯ୍ୟକ୍ରମ ଅନୁଷ୍ଠିତ ହେବ ବୋଲି ଶୁଣିବାକୁ ମିଳୁଛି। ସୂତ୍ରରୁ ଏହା ଜଣାପଡ଼ିଛି କି 3 ଏବଂ 4 ଡିସେମ୍ବରରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଅନୁପସ୍ଥିତ ରହିଥିବାରୁ 5 ଡିସେମ୍ବରରେ ଶପଥ ଗ୍ରହଣ ସମାରୋହ ଅନୁଷ୍ଠିତ ହେବ। ଶପଥ ଗ୍ରହଣ ପୂର୍ବରୁ ବରିଷ୍ଠ ନେତାମାନଙ୍କ ମଧ୍ୟରେ ବୈଠକ ହେବ ଏବଂ ଏଥିରେ ନିଷ୍ପତ୍ତି ନିଆଯିବ କି କିଏ ହେବେ ମୁଖ୍ୟମନ୍ତ୍ରୀ। Bureau report, Dinalipi live.
Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।